କାଇଁ ବାଟ କରୁଛ?
हेलो व्हाट्सअप फ्रेंड, मैं आगे आपका छोटा है फिर से मुकेश दलबेरा। मेरा चैनल ତ ଆପଣମାନେ ଜାଣିଛନ୍ତି ୱାନ୍ ଗୋଲ୍ MDB। କେଉଁ ପ୍ରଥମ ଥର ଆମେ ଯେଉଁଟା କରିଥିଲୁ ମାସ୍ ପିଟି, ଆଜି ଆମର ହେଉଛି ଜିମ୍ନାଷ୍ଟିକ୍। ଠିକ୍ ଅଛି, ଜିମ୍ନାଷ୍ଟିକ୍ଟା ଆମେ ପୁରା ଟୋଟାଲ୍ 10ଟା ଫର୍ମେସନ୍ କରୁଛୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି ସେ ବିଷୟରେ। ଆମର ଯଦି ଗୋଟେ ଭୁଲ ଥିବ, ଆପଣମାନେ କମେଣ୍ଟ କରି କହିବେ। ଆଉ ମୋର ଏଇଟା ପୁରା ଟୋଟାଲ୍ ମୋର ଟିମ୍ଟା ଏଇଟା ଅଛନ୍ତି। ନା ତ କହିବିନି, ନା କଲେ ଭିଡ଼ିଓଟା ବେଶୀ ବିଳମ୍ବ ମାନେ ଡେରି ହେଇଯାଇପାରେ, ସେଥିପାଇଁ ଏଇଟା ସ୍କିପ୍ ଏଥିରେ ଇଏ କରୁଛୁ। ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା ଫାଷ୍ଟ ଇୟର ଜିମ୍ନାଷ୍ଟିକ୍ର ପ୍ରଥମ କ୍ଲାସ୍ ଫର୍ମେସନ୍ଟା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଦେଖିବା, ଚାଲ। ତ ସାଙ୍ଗମାନେ, ଯେଉଁ ଜିମ୍ନାଷ୍ଟିକ୍ର ଯେଉଁ ବେସିକ୍ ରୁଲ୍ସ ଅଛି, ଆମେ ପ୍ରଥମେ ନେବାକୁ ଚେଷ୍ଟା କରୁଛୁ ବାଲାନ୍ସ ବ୍ୟାଣ୍ଡ। ପ୍ରଥମେ ଆପଣ ଯେମିତି ତା ରୁଲ୍ସ ନେବେ, ହାତ ଉପରକୁ ଷ୍ଟ୍ରେଟ୍ କରି ରଖିବେ। ଆମେ ଏଇଟା ଖାଲି ଦେଖାଉଛୁ ଆପଣଙ୍କ ଡେମୋ ପାଇଁ, ମାନେ ଆପଣ ଯେମିତିକି ବୁଝିପାରିବେ ସେ ଅନୁସାରେ ହାତକୁ ରାଇଟ୍ର ତାକୁ ଧରିବେ। ଆଉ ତା ପଛପଟେ ଆମେ ଆପଣଙ୍କୁ ଦେଖିବା ପାଇଁ ଦେଉଛୁ। ଆପଣ ସ୍ଲୋଲି ସ୍ଲୋଲି ଆପଣ ତଳକୁ ପୁରା ଧୀରେ ମାତ୍ରେ ପୁରା ବାଲାନ୍ସ ସହିତ ତଳକୁ ତଳକୁ ଧୀରେ ଆସିବେ, ଯେମିତି ଆମ ସାଙ୍ଗମାନେ ଯେମିତି ସାଥୀଗଣ ଯେମିତି କରୁଛନ୍ତି। ପୁରା ଧୀରେ ଧୀରେ ଏ ହାତଟା ଯେମିତି ଦେଖ ତଳେ ପୁରା ଟଚ୍ କରିବ। ଯେମିତି ଟଚ୍ କଲା ମାନେ ଆପଣ ପୁରା ବାଲାନ୍ସ ରଖିବେ। ଫେରେ ଉପରକୁ ଆସ୍ତେ ଆସ୍ତେ ମାନେ ସ୍ଲୋଲି ସ୍ଲୋଲି ଉପରକୁ ଉଠିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏହା ହେଉଛି ବାଲାନ୍ସ ବ୍ୟାଣ୍ଡ। କାହିଁକିନା ଆପଣ ଶୀଘ୍ର କଲେ ଏଇଟା ଇଏ ହେଇଯାଇପାରେ। ଗଲା ପ୍ରଥମ ପର୍ଯ୍ୟାୟରେ ଯାଉଛି ଆମର ବାଲାନ୍ସ ବ୍ୟାଣ୍ଡ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଟା ଆସୁଛି ଆମର, ସେ ପୋଜିସନ୍ଟା ନେଇଯିବେ। ଯେଉଁ ପୋଜିସନ୍ଟା ନେବେ ସେଇଟା ଆସେ ସେକେଣ୍ଡ ପୋଜିସନ୍, ନି ଡିପ୍। ନି ଡିପ୍ର କାମ କ'ଣ ହେଲା? ଆପଣ ପ୍ରଥମେ ପୋଜିସନ୍ ନେଲେ। ପୋଜିସନ୍ ନେଇସାରିଲା ପରେ ଗୋଟେ ରାଇଟ୍ ଲେଗ୍ ହଉ କି ଲେଫ୍ଟ ଲେଗ୍, ଆପଣ ଯେକୌଣସି ହାତ ଧରିବେ। ଧରିଲା ପରେ ହାତକୁ କନଷ୍ଟାଣ୍ଟଲି ଉପରକୁ ରଖିବେ। ଉପରକୁ ରଖିକି ଆପଣ ଧୀରେ ସ୍ଲୋଲି ସ୍ଲୋଲି ଏହା ବି ଆପଣ ତଳକୁ ଆସିବେ। ତଳକୁ ଆସିକି ଜଷ୍ଟ ଆପଣଙ୍କ ବାଲାନ୍ସ ଯାହା ହୋଇପାରିବ, କାହିଁକିନା କୌଣସି ସପୋର୍ଟ ନାହିଁ, ଆପଣ ଗୋଟେ ଗୋଡ଼ରେ ହିଁ ବାଲାନ୍ସ କରିବାକୁ ପଡ଼ିବ। ବାଲାନ୍ସ ଧୀରେ ଧୀରେ ଉପରକୁ ସ୍ଲୋ ତଳକୁ ଉପରକୁ ହେଇକି ସ୍ଲୋଲି ଆପଣଙ୍କ ଉପରକୁ ଆସିବେ। ଏହାଦ୍ୱାରା ହେଲା। ତାପରେ ଆମର ତୃତୀୟ ପର୍ଯ୍ୟାୟରେ ଯେଉଁଟା ଆସୁଛି, ତା ନାଁ ହେଉଛି କହୁଛୁ ଆମର, ଆପଣ ଏଠି ଲେଖା ହେଇଯାଇଛି ଆମ କର୍କ ସ୍କ୍ରୁ। କାହିଁକିନା ଏଇଟା ଗୋଟେ କଏନ୍, ଆମେ ତ ଏଇଟା କଏନ୍ ନାହିଁ, ଆପଣ ଯେକୌଣସି କଏନ୍ ନେଇପାରିବେ। ହାତକୁ ସାମ୍ନାକୁ ରଖିବେ। ହାତକୁ ସାମ୍ନା ରଖି ସାରିବା ପରେ ଆପଣ ଯେମିତି ବାଲାନ୍ସ ବ୍ୟାଣ୍ଡ ନି ଡିପ୍ କରୁଥିଲେ, ଏଇଟା ଜଷ୍ଟ ଖାଲି ଆପଣ ଟର୍ନ କରିବେ, ବୁଝିଲେ? ଆପଣ ଟର୍ନ ସାଇଡ଼୍ କରିକି ଦେଖନ୍ତୁ ଆମ ସାଥୀଗଣ କେମିତି ହେଉଛି। ଆମେ ଦୁସରା ସାଇଡ଼୍ ବି ଦେଖେଇବୁ ଆପଣଙ୍କୁ। ଆରପଟ ସାଇଡ଼୍ଟା, ଏଇଟା ଫ୍ରଣ୍ଟ ସାଇଡ଼୍ଟା ଦେଖାଉଛୁ। ଦେଖନ୍ତୁ, ଦେଖିଲେ ପୁରା ଆପଣ ପୁରା ଟର୍ନ କରିବେ। ଆମ ଅଧା ପିଲା ଟିକେ ଇଏ କରୁଛନ୍ତି, ଆପଣ ପୁରା ଭଲ ଭାବରେ ଦେଖିଦେବେ। ଠିକ୍ ଅଛି। ତାର ଦେଖନ୍ତୁ, ଆମେ ପଛପଟ ଇଏଟା ଦେଖାଉଛୁ କେମିତି। ଆଉ ଥରେ ଦେଖନ୍ତୁ, ପୋଜିସନ୍ ନେଲେ। ପୋଜିସନ୍ ନେଲା ପରେ ଆଉ ଥରେ ସେମିତି ହାତଟାକୁ ଫ୍ରଣ୍ଟଲି ରଖିବେ। ଫ୍ରଣ୍ଟଲି ରଖିଲା ପରେ ଭାବିନିଅ ଆପଣ ଗୋଟେ ଆପଣଙ୍କ ରାଇଟ୍ ପାଦରେ ଗୋଟେ କଏନ୍ଟା ରଖିଛନ୍ତି, ସେ ଅନୁସାରେ ଆପଣ ସ୍ଲୋଲି ପୁରା ବସିବେ, ପୁରା ବାଲାନ୍ସ ସହିତରେ। ଠିକ୍ ଅଛି, ପୁରା ବାଲାନ୍ସ ସହିତରେ ବସିବେ। ବସିକି ଭାବି ନିଅନ୍ତୁ କଏନ୍ଟା ଆପଣ ଉଠାଉଛନ୍ତି, ସେ ଅନୁସାରେ ଆପଣ ସ୍ଲୋଲି ସ୍ଲୋଲି ପୁରା ଉପରକୁ ଆସିବେ। ଆସିଲା ପରେ ଫେରେ ପୋଜିସନ୍କୁ ଆପଣ ଆସିଯିବେ। ନେକ୍ସଟ ପୋଜିସନ୍ ସେମିତି ଆସିବେ, ସେ ଦେନ୍ ପୋଜିସନ୍କୁ ପଳେଇ ଆସିବେ ସମସ୍ତେ ଯାଏ ସମସ୍ତେ ଦେଲା। ତାପରେ ଆସିବ ଆମର ଏରୋ ଡ୍ରାଇଭ୍, ଯେଉଁଟାକି ଆମର ପ୍ଲେନ୍ ଟାଇପ୍ର ଯେଉଁଟା ରୁହେ, ସେ ପ୍ରକାର ଆପଣ ନେଇ ଆପଣ ଦେଖୁଛନ୍ତି ସାମ୍ନାରେ ଆମେ ଲେଖିଦେଇଛୁ, ଆପଣ ବୁଝିପାରିଲା ଭଳି ପରିକା ଏରୋ ଡ୍ରାଇଭ୍ଟା। ସେଇଟା ବି ସେମିତି ରାଇଟ୍ ହ୍ୟାଣ୍ଡ ନେବେ, ଯେଉଁଟା ଆପଣଙ୍କର କମ୍ଫର୍ଟେବଲ୍ ଲାଗୁଛି, ଯେଉଁଟା ଆପଣ ନେଇପାରିବେ, ସେଇଟା ଆପଣ ନେଇପାରିବେ। ଠିକ୍ ଅଛି, ନେଲା ପରେ ଆପଣ ବି ସେଇଟା ଧୀରେ ଧୀରେ ସ୍ଲୋଲି ସ୍ଲୋଲି ତଳକୁ ଦେଖିବେ। ରାଇଟ୍ ହାତ ଇଏ କରିବେ, ଜଷ୍ଟ ତଳକୁ ଟଚ୍ କରିବେ ଭୂଇଁରେ, ଆଉ ଲେଫ୍ଟ ହାତଟା ପୁରା ଉପରକୁ ପୁରା ଷ୍ଟ୍ରେଟଲି ରହିବ, କାହିଁକିନା ପଛ ଗୋଡ଼ଟା, ଲେଫ୍ଟ ଗୋଡ଼ଟା ପୁରା ଷ୍ଟ୍ରେଟଲି ହିଁ ରଖିବେ। ଏଟା ବି ଆମେ ଦୁଇପଟ ସାଇଡ଼୍ରେ ଦେଖିବାକୁ ଚେଷ୍ଟା କରିବୁ। ଠିକ୍ ଅଛି, ଆପଣ ଦେଖନ୍ତୁ, ପୁରା ଅଧା ଆମ ପିଲା ଟିକେ ବାଲାନ୍ସ ଟିକେ ବେଣ୍ଡ ଇଏ ହେଇଯାଉଛି। ଠିକ୍ ଅଛି, ଦେଖନ୍ତୁ, ଆଉ ଥରେ ରିପିଟ୍ କରୁଛୁ ଆମେ। ଦେଖେଇବେ, ସେମିତି ରାଇଟ୍ ହାତ ରଖିବେ, ପୁରା ଗୋଡ଼ଟା ପୁରା ଆପଣ ପୁରା ଷ୍ଟ୍ରେଟ୍ ରଖିବେ, କାହିଁକିନା ଫ୍ଲାଟ୍ ରହିବା ଦରକାର। ପୁରା ଯେମିତି ଏରୋ ଡ୍ରାଇଭ୍ ଭଳିଆ, ଏରୋପ୍ଲେନ୍ ଭଳିଆ ଯେମିତି ରୁହେ, ସେ ପରିକା ଆପଣ ରଖିପାରିବେ। ଠିକ୍ ଅଛି, ଏହା ଦେଖନ୍ତୁ, ପୁରା କରାହେଉଛି ସ୍ଲୋଲି, କାହିଁକିନା ପିଲାମାନଙ୍କ ତ କାହାର ହେଉଛି ବିଶେଷ ଭଲ ଭାବରେ ଟିକେ ଆଉ ଆପଣ ବୁଝିଲା ପରିକା ଆପଣମାନଙ୍କୁ ଆମେ କରିକି ଦେଖାଇବାକୁ ଚେଷ୍ଟା କରୁଛୁ। ଠିକ୍ ଅଛି, ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍, ଲାଇକ୍ କରିଦେବେ ପ୍ଲିଜ୍ ଦୟା କରିକି। ନେକ୍ସଟ ଆମର ଯେଉଁଟା ଆସୁଛି, ନେକ୍ସଟ ଆମର ହେଉଛି ଚିକେନ୍ ୱାକ୍, ଯାହାକି କୁକୁଡ଼ା ଯେମିତି ଚାଲେ, ସେଟା କୁକୁଡ଼ା ଯେମିତି ଚାଲେ ସେମିତି ଆପଣ ଚାଲିବାକୁ ଚେଷ୍ଟା କରିବେ, କାହିଁକିନା ଆମେ ଜଷ୍ଟ ଏଇଟା ଆମ ଗୋଡ଼ ବେଶୀ ଇଏ ରହିଯାଇଛି, ଜଷ୍ଟ ଆମକୁ ଦେଖିବା ପାଇଁ ବହୁତ ସ୍ଲୋରେ ଆମେ ଯାଉଛୁ, ଦେଖିପାରୁଥିବେ। ଠିକ୍, କୁକୁଡ଼ୁକୁ କୁକୁଡ଼ୁକୁ ପରି ଆପଣ ଟିକେ ସାଉଣ୍ଡଟା କରିପାରିବେ, କାହିଁକିନା ସାର୍ ଆମକୁ ଯେମିତି କହିଥିଲେ ସେଭଳିଆ ଇଏ କରୁଛେ। କେବଳ PT category ପାଇଁ ଏଇଟା ଆମେ କରୁଛୁ, କାହିଁକିନା ସେମାନେ ଯେ PT ଯେ ଟ୍ରେନିଂ ସେମାନେ ବୁଝିପାରିବେ, ସେଥିପାଇଁ ଏଇଟା କରୁଛୁ। ଠିକ୍ ଅଛି, ଏହାର ଚିକେନ୍ ୱାକ୍ଟା ଗଲା। ଚିକେନ୍ ୱାକ୍ ଗଲା ପରେ ନେକ୍ସଟ ଆମର ପୋଜିସନ୍ ଆସିବ। ଯେମିତି ହାତ ଟେକିବେ, ଯେକୌଣସି ଜିନିଷ ଗଲେ ପୋଜିସନ୍କୁ ଆସିବେ। ଠିକ୍ ଅଛି, ତାପରେ ଆମର ଆସିବ ଡିପ୍ସ କ୍ଲାପ୍, ଠିକ୍ ଅଛି। ଡିପ୍ସ କ୍ଲାପ୍ଟା ଆସିଲା ପରେ ଦେଖନ୍ତୁ, ଡିପ୍ସ ପୋଜିସନ୍ ରହିଯିବେ। ଡିପ୍ସ ପୋଜିସନ୍ ନେଲା ପରେ ଆପଣ ଯେମିତି ଆପଣ ତାଳି ଯେମିତି କ୍ଲାପ୍ ଦିଆଯାଏ, ସେମିତି ଗୋଟେ ଡିପ୍ସ ମାରିବେ। ସେମିତି ଆମେ ତିନି ଚାରି ଥର ଚେଷ୍ଟା କରୁଛୁ। ଦେଖନ୍ତୁ, ଆମ ସାଥୀ ଜଣ ଯେମିତି ମାରୁଛନ୍ତି, ଠିକ୍ ଅଛି। କ୍ଲାପ୍ ଦେବେ ଆପଣ, ଆପଣଙ୍କୁ ଯେତିକି ଆପଣ ଷ୍ଟେମିନା ଅଛି ସେ ଆପଣଙ୍କୁ ଏଇଟା ଦେଖାଇବା ପାଇଁ ଆମେ ଇଏ କରୁଛୁ, ଠିକ୍ ଅଛି। ମାରିଲେ, ମାରି ସାରିଲା ପରେ ପୁଣି ତୁମ ପୋଜିସନ୍କୁ ଆସିଯିବ। ନେକ୍ସଟ ବେସିକ୍ଟା ଯେଉଁ ଆମର ଅଛି, ଠିକ୍ ଅଛି। ନେକ୍ସଟ ପାଇଁ ନୋଭେଲ୍ଟି ୱାକ୍। ସେମିତି ପୋଜିସନ୍ ନେବେ। ପୋଜିସନ୍ ନେଲା ପରେ ଅଣ୍ଟାରେ ଆପଣ ହାତ ଦେବେ। ଆପଣଙ୍କ ଅଣ୍ଟାରେ ହାତ ଦେଲା ପରେ ସେପଟେ ଆମେ କାଉଣ୍ଟ ହିସାବରେ କରୁଛୁ, 1, 2, 3, 4, 5, 6 ସେଭଳିଆ, ଠିକ୍ ଅଛି। କାହିଁକିନା ଗୋଡ଼ଟା ପୁରା ଇଏ ଏର ମାନେ ଉପରେ ଏରେ ରହିବା ଦରକାର। ସେମିତି ସେଇଟା ସରିଲା। ତାପରେ ଆସୁଛୁ ଆମେ ନେକ୍ସଟ ପୋଜିସନ୍କୁ, ଯାହା ହେଉଛି ହିଲ୍ କ୍ଲିକ୍, ଠିକ୍ ଅଛି। ହିଲ୍ କ୍ଲିକ୍ ନେବା ପୂର୍ବରୁ ପୋଜିସନ୍ ଗଲେ, ପୋଜିସନ୍ ପରେ ହାତକୁ ପୁରା ଫ୍ଲାଟ୍ ରଖିବେ ଆପଣଙ୍କ ସୋଲ୍ଡର ଲେଭଲରେ। ସୋଲ୍ଡର ଯେମିତି ଆପଣଙ୍କ ଗୋଡ଼ ଯେମିତି ଆଣ୍ଠୁଟା ବେଣ୍ଡ ନ ହୁଏ, ସେଭଳି ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ, ଠିକ୍ ଅଛି। ଟଚ୍ କରି ଯେମିତି ଅଛନ୍ତି ସେମିତି ଛିଡ଼ା କରିବେ। ଦୁଇ ତିନି ଥର ନେଲା ପରେ ସେମିତି ଏଇଟା ବି ଇଏ କରିବେ। ଏଇଟା ସରିଲା ପରେ ନେକ୍ସଟ ଆମର ବେସିକ୍ ଯେଉଁଟା ଆସୁଛି, ସେଇଟା ପୋଜିସନ୍ ସେମିତି ନେବେ। ପୋଜିସନ୍ ନେଲା ପରେ ଆମର ଯେଉଁଟା ହେଉଛି ଫ୍ରଗ୍ ବାଲାନ୍ସ, ଯେଉଁଟା ବେଙ୍ଗ ଷ୍ଟାଇଲରେ ଆମେ ରଖୁଛୁ। ଫ୍ରଗ୍ ଗୋଡ଼ଟା ଉପରେ ରହିବ, ଯେମିତି ବେଙ୍ଗ ଆମର ଉପରୁ ଗୋଡ଼ କରି ରଖେ, ସେପରିକି ଆମେ ଗୋଡ଼ଟାକୁ ଉପରେ କରିକି ରଖିବୁ, ଯେମିତି ପୁରା ବାଲାନ୍ସ କରିପାରିବେ ସେଭଳିଆ। ଦେଖନ୍ତୁ, ସାଙ୍ଗମାନ ସାଇଡ଼୍ରେ ଯେଉଁ କରୁଛନ୍ତି, ଆର ଭାଇଟା ଟିକେ ଆମର କରିପାରିଲେନି, ଠିକ୍ ଅଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ମୋର ବି ଠିକ୍ ଅଛି, ଭାଇର ବି ଠିକ୍ ଅଛି। ଦେଖନ୍ତୁ, ଏଇଟା ସରିଲା। ନେକ୍ସଟ ଆସିବ, ସେମିତି ପୋଜିସନ୍ ଆସିବେ। ତାପରେ ଆସିବ ଆମର ଆସୁଛି ହର୍ସ ହପ୍, ଯେଉଁଟାକି ଘୋଡ଼ାର ଇଏ ଷ୍ଟାଇଲଟା ବାଲାନ୍ସରେ ରଖିବ ପୁରା। ଆସିଲ ପୋଜିସନ୍କୁ, ସେମିତି ଏଟା ବି ଦୁଇ ପଟ ସାଇଡ଼୍ରେ ଏମିତି କରିବେ, ଠିକ୍ ଅଛି। ଏଟା ହେଉଛି ହର୍ସ ହପ୍ ଏହାକୁ କୁହାଯିବ। ହାତଟାକୁ ସାମ୍ନାକୁ ରଖିବେ। ହର୍ସ ହପ୍ ସରିଲା ପରେ ସେମିତି ଦୁଇ ତିନି ଥର କରିଲା ପରେ ଆଉ ଥରେ ଯିବ, ନେକ୍ସଟ ପୋଜିସନ୍କୁ ଆସିବ। ପୋଜିସନ୍ ହାତ ଟେକିବେ। ତାପରେ ଆସ ଫ୍ରଗ୍ ଲିପ୍। ଏଟା ଫ୍ରଗ୍ ଲିନ୍ କହୁଛନ୍ତି, ଏଇଟା ଆମେ ଫ୍ରଗ୍ଟା ଦେଖିଲି ମୁଁ ସେମାନେ ଫ୍ରଗ୍ ଲିପ୍, ଠିକ୍ ଅଛି। କିଛି ସେଟା ହର୍ସ ହପ୍ର ଏପଟ ସାଇଡ଼୍ ଯାଇଥିଲା, ଏଟା କ'ଣ କି ଡିଫରେଣ୍ଟ, ଆମକୁ ସେମ୍ ପରିକା ଲାଗିପାରେ। ଦେଖନ୍ତୁ, ପୁରା ଦେଖିଲା ପରେ ଆପଣ ବୁଝିପାରିବେ। ଏଇଟା ହେଉଛି ଫ୍ରଗ୍ ଲିପ୍, ଫ୍ରଗ୍ ଲିନ୍, ଠିକ୍ ଅଛି। ଗଲା, ନେକ୍ସଟ ପୋଜିସନ୍ ଆସିଲା। ନେକ୍ସଟ ପୋଜିସନ୍ ଆମେ ଆପଣଙ୍କୁ ଦେଖାବୁ କାର୍ଟ ହ୍ୱିଲ୍, ଯେଉଁଟାକି ଶଗଡ଼ ଚକାର ଗାଡ଼ି ଯେମିତି ଆପଣ ଗଡ଼ୁଛି, ସେମିତି ଆପଣ ଦେଖନ୍ତୁ କାର୍ଟ ହ୍ୱିଲ୍, ଠିକ୍ ଅଛି। କାର୍ଟ ହ୍ୱିଲ୍ ଯେମିତି ଶଗଡ଼ ଗାଡ଼ି ଚକା ଗୋଲ ଗୋଲ ପରିକା ଘୁମେ, ଏଇଟା ଆପଣ ଦେଖିଲେ ଜାଣିପାରିବେ, ଠିକ୍ ଅଛି। ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ଆଉ ଭିଡ଼ିଓରେ ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଯେକୌଣସି PT category ଭାଇମାନଙ୍କ ପାଇଁ। ଏଇଟା ହେଉଛି କାର୍ଟ ହ୍ୱିଲ୍, ଯେଉଁଟାକି ଜିମ୍ନାଷ୍ଟିକ୍ର ଗୋଟେ ବେସିକ୍ ସ୍କିଲ୍ଟା, ଠିକ୍ ଅଛି। ଆଉ ଆମେ ଆପଣଙ୍କୁ ଦୁଇ ଷ୍ଟାଇଲ୍, ଆମେ ଦୁଇ ପ୍ରକାର କରିବାକୁ ଦେଖାଉଛୁ। ନେକ୍ସଟ ସେମିତି ଆପଣ ଇଏ କରୁଛୁ। ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ, ସେଥିପାଇଁ ଆମେ ଦୁଇଥର ଡେମୋ ବି ଦେଉଛୁ ଗୋଟେ ଗୋଟେ, କାହିଁକି ନା ବୁଝିପାରିବେନି ବୋଲି। ସେମିତି ନେକ୍ସଟ ଷ୍ଟେପ୍ ଆସିଲା। ତାପରେ ଆସନ୍ତୁ ଫରୱାର୍ଡ଼ ରୋଲ୍। ଫରୱାର୍ଡ଼ ରୋଲ୍ରେ ଆମର ଦେଖନ୍ତୁ, ଆମେ ଦୁଇ ପଟ ସାଇଡ଼୍ରେ ଡେମୋ ଆପଣଙ୍କୁ ଦେଉଛୁ, ଆପଣ ବୁଝିଲା ପରିକା। ସେମିତି ସେଇଟା ହେଉଛି ଫରୱାର୍ଡ଼ ରୋଲ୍। ଦେଖନ୍ତୁ, ପୁରା ଆରାମସେ ବାଲାନ୍ସ କରିବେ। ଟିକେ କାହାର ବାଲାନ୍ସ ବିଗିଡ଼ି ଯାଉଛି, କାହାର ଟିକେ ଆପଣ ସେଥିରେ ମ୍ୟାନେଜ୍ କରିବେ, ଠିକ୍ ଅଛି। ଆର ଆମେ ସେଥିପାଇଁ ଦୁଇ ପଟ ସାଇଡ଼୍ରେ ଆପଣଙ୍କୁ ବୁଝେଇବା ପାଇଁ ସେମିତି ଆପଣଙ୍କୁ ଦେଉଛୁ, ଠିକ୍ ଅଛି। ସେକେଣ୍ଡ ଆସିଲା, ସେଟା ଫରୱାର୍ଡ଼ ରୋଲ୍ ଗଲା। ଏଇଟା ହେଉଛି ବ୍ୟାକୱାର୍ଡ଼ ରୋଲ୍, କାହିଁକିନା ଏଟା ଆଗକୁ ଯାଇଥିଲ, ବର୍ତ୍ତମାନ ଆପଣଙ୍କୁ ପଛକୁ ଆସିବାକୁ ପଡ଼ିବ। ଏଇଟା ବି ଯେମିତି ଯାଇଥିଲ ପୋଜିସନ୍ରେ ସେମିତି ପୁରା ରହିବ। ଦେଖ, ଭାଇ ଆମର ପୁରା ପରଫେକ୍ଟ କଲେ। ସେକେଣ୍ଡ ଦୁଇଥର ଆପଣ ନେବେ। ସେଇଟା ଫରୱାର୍ଡ଼ ରୋଲ୍ ଗଲା, ବ୍ୟାକୱାର୍ଡ଼ ଗଲା। ଏବେ ନେକ୍ସଟ ପୋଜିସନ୍କୁ ଆସିବା, ବଡି ବାଲାନ୍ସ। ବଡି ବାଲାନ୍ସକୁ କ'ଣ କରିବେ? ଗୋଟେ ଗୋଡ଼ ରାଇଟ୍କୁ ଲେଫ୍ଟକୁ ଆପଣ ଉପରୁ ରଖିବେ ପୋଜିସନ୍ ନେଲା ପରେ, ଠିକ୍ ଅଛି। ଗୋଟେ ଗୋଡ଼ ଉପରୁ ଟେକିବେ, ହାତ ଫ୍ଲାଟ୍ ରଖିବେ, ଆପଣ ଟୋରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ସେଟାକୁ ଆପଣ ବଡି ବାଲାନ୍ସଟା ହେଇପାରିବ ଏହାଦ୍ୱାରା, ଠିକ୍ ଅଛି। ଦେଖନ୍ତୁ, ପୁରା ପ୍ରପରଲି ଭାବରେ ଏଇଟା କରିପାରିବେ, ଠିକ୍ ଅଛି।
ग्रुप सावधान, सामने से तेज चल। Left right left, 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 बाएं हो बाएं घूम। Squad come. दाएं दाएं मुड़। विश्राम। ग्रुप सावधान, सामने चल। अप। विश्राम।
Roll number 21.
Yes sir.
Roll number 22.
Yes, sir.
Roll number 33.
Yes, sir.
Roll number 86.
Yes, sir.
Roll number 29.
Yes, sir.
Roll number 22.
Yes, sir. Good morning, sir. Myself, Satyalova Nayak. I would like to perform the frog balance. Position up. Insert position. Thank you, sir.
33.
Myself, Sudhir Kumar Behera. I would like to perform aero drive.
Carry on.
Position.
Pause କର କ୍ୟାମେରା।
छोटे मेरे बाएं, लंबे मेरे दाहिने, मेरे सामने से एक लाइन बंद।
चलो, कोई बात नहीं।
दाहिने सर्च। अप। दाहिने मुड़िया, दाहिने मुड़, सामने सर्च। अप। बाएं मुड़िया, बाएं मुड़, विश्राम। रूप सावधान, हिलो मत। हिलो मत।
Myself Satyalova Nayak, student teacher of PMCPEd and Yoga, Tigiria, Cuttack. I have prepared a general lesson plan for class. There are 4 students in my class and nobody sick. My activity is kabaddi and my skill is ankle hold.
Thank you, sir.
Please, sir, give me permission to take my class.
रूप विश्राम। रूप सावधान, हिलो मत।
Good morning, sir. Myself Sudhir Kumar Behera, student teacher of PMCPEd and Yoga, Tigiria, Cuttack. I have prepared a particular lesson plan. There are 5 students in my class. Nobody sick. My class. My activity is kabaddi. My skill is double thigh hold. Please give me the permission to take my class.
Permission granted.
Thank you, sir.
रूप विश्राम।